ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଫଳ ଏବଂ ପରୀକ୍ଷା ଫଳ ବେଶ ଭଲ କରିଛି ଓଡ଼ିଶା ରିଜନ୍। ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଭଲ ନମ୍ବର ରଖିଛନ୍ତି, କାରଣ ଅଧିକାଂଶ ପିଲାଙ୍କର 90%ରୁ ଅଧିକ ନମ୍ବର ରହିଛି। ଆପଣ ଦେଖୁଥିବେ ଇଏ ହେଉଛି ଓଡ଼ିଏମ୍ ପବ୍ଲିକ୍ ସ୍କୁଲର ଚିତ୍ର। ପିଲାମାନେ ଖୁସି ମନାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେଇ ହସ ରହିଛି। କ'ଣ କହିବେ, ଆପଣଙ୍କର ସବୁଠାରୁ ଅଧିକ ମାର୍କ ରହିଛି, 99%ରୁ ଅଧିକ ମାର୍କ ରହିଛି, କେତେ ପରିଶ୍ରମ କରିବା ପାଇଁ ପଡ଼ିଥିଲା?
ବହୁତ ମଧ୍ୟ ପରିଶ୍ରମ କରିବାକୁ ପଡ଼ିଥିଲା। ମୁଁ ସ୍କୁଲରୁ ମଧ୍ୟ ବହୁତ କୋଅପରେଟ୍ କରିଥିଲେ ମୋତେ ଟିଚର୍ ମାନେ ଆଉ ଫ୍ୟାକଲ୍ଟିଜ୍ ମାନେ ମୋତେ ବହୁତ କ୍ୱେଶ୍ଚନ୍ସ ଦେଇଥିଲେ କରିବାକୁ ଏବଂ ମୁଁ ଡିଫିକଲ୍ଟ ଟାଇମ୍ସରେ ବି ବହୁତ ହେଲ୍ପ କରିଥିଲେ ମୋତେ ନିହାତି। ଆଉ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ନିହାତି ଏନ୍ସିଇଆର୍ଟିକୁ ପଢ଼ିବା ବହୁତ ଆବଶ୍ୟକତା। ଆଉ ମୁଁ ଅଲଗା ମାନେ ନେକ୍ସଟ ଇୟର୍ କି ତା ପର ବର୍ଷ ମଧ୍ୟ ଅଧିକ ରଖିବାକୁ ଚେଷ୍ଟା ମଧ୍ୟ କରିବି ଆଉ 12thରେ ଆହୁରି ଅଧିକ ପରିଶ୍ରମ କରିକି ଭଲ ମାର୍କ ଆହୁରି ରଖିବାକୁ ଚେଷ୍ଟା କରିବି।
ଆଚ୍ଛା, ନିଶ୍ଚିତ ଭାବରେ କେତେ ପରସେଣ୍ଟ ରହିଛି?
ମୋର ଏବେ 97% ରହିଛି। ଲାଇକ୍ ମୁଁ ହୋପ୍ କରିଥିଲି ଟିକେ ଅଧିକା ରହିବ, but I am satisfied with what I have, and I want to thank my school for this, because since I was here since 8th class and throughout the journey the school has supported me immensely, and I want to thank all the faculties and
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେଇ ଖୁସି ରହିଛି ଯେ କାହିଁ ଖୁସି ନାହିଁ ମୁହଁରେ?
ଖୁସି ଅଛୁ ଆମେ। ମୋର 96.6% ରହିଛି। ମୁଁ ବି ବହୁତ ଖୁସି ଅଛି। ଆମ ସ୍କୁଲର ଟିଚରମାନଙ୍କ ସହାୟତା ଯୋଗୁଁ ଏତେ ସବୁ ହେଇପାରିଛି ଆମର।
ଆଚ୍ଛା, ଆଉ ଟିକେ ଅଧିକ ରହିପାରିଥାନ୍ତା?
ଚେଷ୍ଟା କରିଥିଲେ ଆଉ ଟିକେ ହେଇପାରିଥାନ୍ତା, ଫିର୍ ବି ମୁଁ ଖୁସି ଅଛି।
ବେଶ ଖୁସି ଅଛନ୍ତି ସମସ୍ତେ। କେତେ ଖୁସି? ଆଉ ମୁହଁ ଏବେ ବି ଦୁଃଖ ହେଉଛି କାହିଁକି?
ଆହୁରି ଆଶା ଥିଲା କିନ୍ତୁ ହେଇପାରିଲାନି, ସେଥିପାଇଁ ତେବେ ବି ଭଲ ଆସିଛି।
ଭଲ ଆସିଛି। କେତେ ପ୍ରତିଶତ ରହିଛି?
95.4।
ଆଚ୍ଛା, ତ କ'ଣ ଥିଲା ଆଶା?
ହଁ, ଥିଲା, ବଟ୍ ଠିକ୍ ଅଛି, ମୁଁ ଯେତିକି କରିଥିଲି ସେଇ ହିସାବରେ ମୋତେ ମିଳିଛି, ସୋ ମୁଁ ଖୁସି ଅଛି।
ଆଚ୍ଛା, କ'ଣ ହେବାକୁ ଲକ୍ଷ୍ୟ?
ଡକ୍ଟର।
ଆଚ୍ଛା, ତ ଡକ୍ଟର ହେବା ପାଇଁ ହେଲେ କେତେ ପରିଶ୍ରମ କରିବା ପାଇଁ ପଡ଼ିବ?
ତା ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ଆଚ୍ଛା, ନିଶ୍ଚିତ ଭାବରେ କେତେ ପ୍ରତିଶତ?
94.2।
ଆଚ୍ଛା, ତ କ'ଣ ଏବେ ଲକ୍ଷ୍ୟ ଅଛି? କାରଣ 94 ପଏଣ୍ଟରୁ ଅଧିକ ମାର୍କ ରହୁଛି 10thରେ, ପୁଣି ଯୁକ୍ତ 2 ଅଛି।
ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ କମ୍ ଆସିଛି, ଫିର୍ ବି ମୁଁ ଖୁସି ଅଛି, ମୁଁ ସାଟିସ୍ଫାଏଡ଼୍ ଅଛି। ଆଉ ନେକ୍ସଟ ଯାହା ବି ବୋର୍ଡ଼ 12thରେ ଅଛି, ସେଇଥିରେ ମୁଁ ଭଲ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ରହିଛି ଯେ ଭଲ ପ୍ରଦର୍ଶନ କରିବା ପାଇଁ। କେତେ ପ୍ରତିଶତ ରହିଛି ଆଉ କ'ଣ ଆଶା ଥିଲା?
ମୋର ଡେଫିନେଟଲି 90% ଉପରେ ଆଶା ଥିଲା। ମୋର 97% ରହୁଛି, ଯେଉଁପାଇଁକି ମୁଁ ବହୁତ ଖୁସି ଅଛି।
ଆଚ୍ଛା, କେତେ ସମୟ ପରିଶ୍ରମ କରିବା ପାଇଁ ପଡ଼ୁଥିଲା? କାରଣ କରୋନା ସମୟରେ ଅନଲାଇନ୍ କ୍ଲାସ୍ କରିବା ହେଉ କିମ୍ବା ଟିଚର୍ସମାନଙ୍କ ସହିତ ଇଣ୍ଟରାକ୍ଟ କରିବା ହେଉ, ବହୁତ କଷ୍ଟ ରହୁଥିଲା, କେମିତି?
ହଁ, ମାନେ ସେମିତି ପଢ଼ା ମାନେ ସେମିତି ଆଗରୁ ଆମର ଅଧା ଅଫଲାଇନ୍ ଅନଲାଇନ୍ ହେଇଥିଲା, ଅଧା ଅଫଲାଇନ୍ ହେଲା, ବଟ୍ ଆମର ଯେଉଁ ଟିଚର୍ସ ମାନେ ଥିଲେ ବହୁତ ସପୋର୍ଟିଭ୍ ଥିଲେ, ତ ଆମକୁ ବହୁତ ହେଲ୍ପ ହେଲା ସେଇଥିରେ।
ନିଶ୍ଚିତ ଭାବରେ ପ୍ରିନ୍ସିପାଲ ଅଛନ୍ତି। ସାର୍, ପିଲାମାନେ କେତେ ଭଲ କରିଛନ୍ତି? କାରଣ ସମସ୍ତଙ୍କ ମୁହଁରେ ହସ, ଆପଣଙ୍କ ମୁହଁରେ ବି ହସ।
ବିଶେଷ କରି ପିଲାମାନଙ୍କର ରେଜଲ୍ଟ ବହୁତ ଭଲ ହେଇଛି। ଯେତେ ଗୁଡ଼ିକ କଷ୍ଟ ଯେଉଁମାନଙ୍କର ଟିଚରମାନଙ୍କର ଯେଉଁ ଆଶା ଓ ଆଶଙ୍କା ଭିତରେ ଥିଲେ ଯେ ତାର ଆଜି ପରିଶାନ ହେଇଛି ଯେ ନାଇଁ, ପିଲାମାନେ ଭଲ କରିଛନ୍ତି। ଯେ ଆପଣ ଦେଖିଲେ ଯେ ଆଦିତ୍ୟ କର ବୋଲି ଯେଉଁ ପିଲାଟି 99.8 ରଖିଛି, ଆଉ ଯେଉଁଟାକି ମାତ୍ର ଗୋଟେ ସବଜେକ୍ଟରେ ଗୋଟେ ମାର୍କ ପାଇଁ ମାନେ 500ରୁ 499 ମାର୍କ ରଖିପାରିଛି। ଆଉ ବିଶେଷ କରି ଆପଣ ଦେଖିଲେ ସେ ପ୍ରାୟ ପିଲାମାନଙ୍କର 97, 98% ଅଛି। ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ସବୁ ଟିଚରମାନଙ୍କର ଯେଉଁ ପରିଶ୍ରମ ବାଇ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଭିତରେ ଯେଉଁ କଷ୍ଟ କରିଥିଲେ ଯେ ସେମାନଙ୍କୁ ତାଙ୍କର ରେଜଲ୍ଟଟା ମିଳିଛି ବୋଲି ମୁଁ ଭାବୁଛି। ତେଣୁ really am thankful to all the teachers and parents and
ଗୋଟେ ପାଣ୍ଡେମିକ୍ ସିଚୁଏସନ୍, ତାରି ଭିତରେ ଅନଲାଇନ୍ କ୍ଲାସ୍ କରିବା ହେଉ, ପିଲାମାନଙ୍କ ସହିତ ରହିବା ହେଉ, କେତେ ଟଫ୍ ଥିଲା?
ବହୁତ ଟଫ୍ ଥିଲା, କାରଣ ଯେ ଓଡ଼ିଏମ୍ is the best effort ନେଇଥିଲା ଅନ୍ ଡିଜିଟାଲ ଲର୍ଣ୍ଣିଂ ସିଷ୍ଟମରେ। ଯେ ଯେତେବେଳେ ପିଲାମାନଙ୍କୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଦେଖୁଥିଲୁ ଯେ ନୂଆ ନୂଆ ଇନୋଭେସନ୍ କରୁଥିଲୁ ଯେ କେମିତି ଅନଲାଇନ୍ରେ କ୍ଲାସେସ୍ କରିବୁ, ଅନଲାଇନ୍ ଟ୍ୟାକ୍ସ କଲେକ୍ସନ୍ କରିବୁ, ପିଲାକୁ କ୍ୟାମେରା ସାମ୍ନାରେ ବସେଇକିରି ପାଠ ପଢ଼େଇବୁ। ତେଣୁ ଆଜି ଇଟ୍ is that ଗୋଟେ ସ୍କୁଲ ଚାଲିଲା ଭଳି ଚାଲୁଥିଲା ଯେ ଟିଚରମାନେ କିନ୍ତୁ ଡବଲ ପରିଶ୍ରମ କରୁଥିଲେ ଅନଲାଇନ୍ ମାଧ୍ୟମରେ। ତେଣୁ ସେଇଟା ପାଇଁ ଗୋଟେ ବଡ଼ ଟଫ୍ ଟାଇମ୍ ଥିଲା ଟିଚର୍ସମାନଙ୍କ ପାଇଁ। ଏଠି challenge also for the institution and management ପାଇଁ, ଯେଉଁଟାକି ଆମେ ଭାବୁଛୁ ଯେ ପିଲାଙ୍କର କୌଣସି କ୍ଷତି ହେଇନାହିଁ। ଯେ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ଦୁଇଟା ସମସ୍ତଙ୍କର ଯେଉଁ ଚେଷ୍ଟା ସମନ୍ୱୟତା ରହିଲା।
ସେଥିପାଇଁ ଦୁଇଟା ଯାକ ପାଇଁ ଭଲ ହେଇଛି।
ନିଶ୍ଚିତ ଭାବରେ ପିଲାମାନେ ଦେଖୁଥିବେ ଖୁସି ମନାଉଛନ୍ତି। ମିଠା ମଧ୍ୟ ଆସିସାରିଛି। ମିଠା ପିଲାମାନଙ୍କୁ ସାର୍, ପ୍ରିନ୍ସିପାଲ ସାର୍ ଖୁଆଉଛନ୍ତି। ଆପଣ ଦେଖୁଥିବେ ଯିଏ ସର୍ବାଧିକ ନମ୍ବର ରଖିଛନ୍ତି ଏବଂ ତାଙ୍କ ମୁହଁରେ ବି ଖୁସି ରହିଛି, କାରଣ ଯେତିକି ପରିଶ୍ରମ କରିବା ପାଇଁ ପଡ଼ିଥିଲା ପିଲାମାନଙ୍କୁ ତାଠାରୁ ଅଧିକ ପରିଶ୍ରମ ମଧ୍ୟ ଶିକ୍ଷକମାନେ ମଧ୍ୟ କରିଛନ୍ତି। ଏଭଳି ଏକ ପାଣ୍ଡେମିକ୍ ସିଚୁଏସନ୍ ସମୟରେ ମଧ୍ୟ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତ ପିଲା ଯାହା ଦେଖିବେ 90%ରୁ ଅଧିକ ରଖିଛନ୍ତି ଏବଂ ସେଥିପାଇଁ ଦେଖିବେ ଖୁସିର ମାହୋଲ। ଯେହେତୁ ସକାଳେ ସକାଳେ ବାହାରିଥିଲା ଦ୍ୱାଦଶ ଏବଂ ବର୍ତ୍ତମାନ ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଛି, ତେବେ ସମସ୍ତଙ୍କ ମୁହଁରେ ସେଇ ହସ ରହିଛି, କାରଣ ସମସ୍ତେ 90%ରୁ ଅଧିକ ମାର୍କ ରଖିଛନ୍ତି ଏବଂ ପୁଣି ଥରେ ଛାତ୍ରୀମାନେ ଛାତ୍ରମାନଙ୍କୁ ପଛରେ ପକାଇ ଦେଇଛନ୍ତି ପ୍ରତିଶତ ହିସାବରେ। କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।